ରାକ୍ଷୀ ଏମିତି ଗୋଟିଏ ପବିତ୍ର ବନ୍ଧନ, ଯେଉଁଥିରେ ଗୋଟିଏ ସୂତାରେ ବା ଗୋଟିଏ ଡୋରରେ ଆଉ ଗୋଟିଏ ଗଣ୍ଠିରେ ଦୁଇଟି ଭାଇ ଭଉଣୀ ସାରା ଜୀବନ ପାଇଁ ବାନ୍ଧି ହୋଇକି ରହିଥାନ୍ତି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଶେଷରେ ସବୁଥରକ ପରିକା ଆପଣମାନେ ଗୋଟିଏ କମେଣ୍ଟ ଦେବେ, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଏ। ମନେ ନାହିଁ ମୁଁ ଜୀବନରେ କେବେ ମୋ ଭାଇକି ରାକ୍ଷୀ ବାନ୍ଧିଥିଲି, କାରଣ ମୁଁ ଶୁଣିଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ଆଉ ମୋ ଭଉଣୀ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ଆମର ଭାଇର ମୃତ୍ୟୁ ହେଇଥିଲା ବା ମୋର ଗୋଟେ ଭାଇ ଥିଲା, ସେ ମରିଯାଇଥିଲା। ଭାଇ ଯେଉଁ ବର୍ଷ ମରିଗଲା, ତା ପର ବର୍ଷ ଆମେ ଦୁଇ ଭଉଣୀ କୁଆଡ଼େ ବହୁତ କାନ୍ଦିଲୁ, ମୋ ମା କହୁଥିଲା। ଆଉ ମୋ ମା କ'ଣ କଲା, ଆମ କାନ୍ଦ ଦେଖି ଜଗନ୍ନାଥଙ୍କୁ ଆଣି ଆମ ପାଖରେ ଥୋଇଦେଲା। କହିଲା, ଆଜିଠାରୁ ତମେ ଆକୁ ହିଁ ରାକ୍ଷୀ ବାନ୍ଧ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଜଗନ୍ନାଥକୁ, ମୁଁ ଆଉ ମୋ ବଡ଼ ଭଉଣୀ ଜଗନ୍ନାଥକୁ ଆଉ ବଳଭଦ୍ର ଭାଇଙ୍କୁ ଆଉ ଜଗା ଭାଇଙ୍କୁ ଦୁଇ ଜଣଙ୍କୁ ଆମେ ରାକ୍ଷୀ ବାନ୍ଧି ଆସୁ। କିନ୍ତୁ ରାକ୍ଷୀ ଆସିଲେ ସେ ଦିନଟା ଭାରି କଷ୍ଟ ହୁଏ, ବହୁତ କଷ୍ଟ ହୁଏ, କାରଣ ସମସ୍ତେ ଭାଇ ଭଉଣୀଙ୍କର ଫଟୋ ଛାଡ଼ିଥାନ୍ତି, କିଏ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ଭାଇଠାରୁ ଗିଫ୍ଟ ପାଆନ୍ତି, ସବୁ ପାଆନ୍ତି। କିନ୍ତୁ ଆମେ ସେ ସୁଖ କେବେ ପାଇନୁ। ଜଗନ୍ନାଥ ଜଗା ଭାଇ ଆମକୁ କ'ଣ ଦେଇଛି କ'ଣ ନେଇ ମୁଁ ବି ଜାଣିପାରେ ନାହିଁ। ଆମଠୁ କ'ଣ ଛଡ଼େଇ ନେଇଛି, ଆମକୁ କ'ଣ ଦେଇଛି, ସେଇଟା ସିଏ ଜାଣିଥିବ। କିନ୍ତୁ ଜୀବନରେ ମୋତେ ବହୁତ ସାରା, ମୋ ଭଉଣୀକି ମୋତେ ବହୁତ କଷ୍ଟ ଦେଇଛି, କିନ୍ତୁ ତାପରେ ବି ଆମକୁ ଭାଇ ହେଇକି ବହୁତ ବିପଦରୁ ଉଦ୍ଧାର କରିଛି, ଆମ ରକ୍ଷା କରିଛି। ଜୀବନରେ ଭାବିଥିଲି ଯେ ମୁଁ ତ କେବେ ଭାଇର ସୁଖ ପାଇଲିନି, ଭାଇ ହାତରେ ରାକ୍ଷୀ ବାନ୍ଧିବା। ହଁ, ଜଗନ୍ନାଥକୁ ବାନ୍ଧୁଛି, ତା ସାଙ୍ଗରେ ମୁଁ ଗପୁଛି, ସିଏ ତ ମୋ ସାଙ୍ଗରେ ଗପୁନି ନା, ସିଏ ତ ମୋତେ ଆଶୀର୍ବାଦ ଦେଇପାରୁନି ନା, ସିଏ ତ ମୋ ହାତକୁ ଧରିପାରୁନି ନା। ସେ କାଠର ଠାକୁର, ତାକୁ ଆମେ ଭାବରେ ଡାକିଲେ ସେ ଶୁଣୁଛି, ନହେଲେ ନାହିଁ। ତ ମୁଁ ରାକ୍ଷୀ ବାନ୍ଧେ, କିନ୍ତୁ ତାଠାରୁ ସେ ପ୍ରତି ଉତ୍ତରଟା ମୁଁ ପାଇପାରେନି। ଭାଇର ସ୍ନେହ, ଭଲ ପାଇବା ଏଗୁଡ଼ା କେବେ ମୁଁ ଜୀବନରେ ପାଇନି। ତ ସବୁବେଳେ ଭାବିଲି, ମୁଁ ସିନା ପାଇଲିନି, କିନ୍ତୁ ମୋ ସ୍ୱାମୀଙ୍କର ଦୁଇଟା ଭଉଣୀ, ତ ସାରା ଜୀବନ ସେମାନଙ୍କ ଦ୍ୱାରା, ମାନେ ସେମାନେ ମୋ ସ୍ୱାମୀକି ଯେତେବେଳେ ରାକ୍ଷୀ ବାନ୍ଧିବେ, ସେ ସୁଖଟା ମୁଁ ଅନୁଭବ କରିବି। ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇଥିବି, ସେମାନେ ରାକ୍ଷୀ ବାନ୍ଧିବେ, ମୋତେ ବହୁତ ଖୁସି ଲାଗିବ। ତ ଏଇଟା ଭାବିକି ମୁଁ ବହୁତ ଖୁସି ହେଇଯାଏ ମୋ ବାହାଘର ପରେ ଯେ ମୋ ସ୍ୱାମୀଙ୍କର ଦୁଇ ଭଉଣୀ, ସାନ ଭଉଣୀ, ସେମାନେ ରାକ୍ଷୀ ବାନ୍ଧିବେ। କିନ୍ତୁ ବାହାଘର ପରେ ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆସିଲା, ମୁଁ ସ୍ୱାମୀଙ୍କ ଭିତରେ ମୁଁ କିଛି ଗୋଟେ ହଲଚଲ ଦେଖିଲି ନାହିଁ କି ମୋ ଶାଶୁଘର ତରଫରୁ ସେତେବେଳକୁ ଦୁଇ ଭଉଣୀ ବାହା ହେଇନଥିଲେ। ସେତେବେଳକୁ ମୁଁ ତାଙ୍କଠାରୁ, ମାନେ ତାଙ୍କଠାରୁ କିଛି ରିପ୍ଲାଏ ବି ପାଇନି ଯେ ରାକ୍ଷୀ ଆସିବ କି ରାକ୍ଷୀ ଆସିବ ନାହିଁ, କି ସବୁ ବର୍ଷ ବାନ୍ଧନ୍ତି କି ନାହିଁ, ମୁଁ ଜାଣିନି। ତ ରାକ୍ଷୀ ଯେତେବେଳେ ଆସିଗଲା, ମୁଁ ବହୁତ ଖୁସି ହେଇଯାଉଥିଲି ଯେ ଦୁଇ ଭଉଣୀ ଆସିବେ, ରାକ୍ଷୀ ବାନ୍ଧିବେ। ତ ଫାର୍ଷ୍ଟ ବର୍ଷ ଆସିଲେନି, ସେକେଣ୍ଡ ବର୍ଷ ଆସିଲେନି, ଥାର୍ଡ଼ ବର୍ଷ ଆସିଲେନି, ଆଜି ଯାଇ ବି ଆସିଲେନି। ଭାଇ ମରିଗଲା ପଛେ ଆସିଲେନି। କିନ୍ତୁ କିଛି ବର୍ଷ ପରେ ମୁଁ ଜାଣିବାକୁ ପାଇଲି, ସେମାନେ ତାଙ୍କ ବଡ଼ ଭାଇ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧନ୍ତି। ଯଦି କୌଣସି କାରଣବଶତଃ ସେମାନେ ବଡ଼ ଭାଇ ଘରକୁ ଆସିପାରନ୍ତି ନାହିଁ, ତେବେ ସେମାନେ ତାଙ୍କୁ ରାକ୍ଷୀ ପଠାନ୍ତି, କାରଣ ସେମାନେ ବଡ଼ଲୋକ, ସେମାନଙ୍କର ପଇସା ଅଛି। ରାକ୍ଷୀ ବାନ୍ଧିଲେ ସେମାନେ ପଇସା ଦେବେ, ଶାଢ଼ୀ ଦେବେ କି ସୁନା ଦେବେ କି ଗହଣା ଦେବେ କି ଯେକୌଣସି ଗିଫ୍ଟ ଦେବେ। ଏ ଭାଇ ତ ଦେଇପାରିବନି ନା, ଏଇଟା ଗରିବ ଭାଇ। ତ ଏଇ ଭାଇକି ରାକ୍ଷୀ ବାନ୍ଧିଲେ କାଳେ ସେ ଭାଇ ଦୁଇ ଜଣ ରାଗିବେ, ମନ ଦୁଃଖ କରିବେ, ଭାଉଜମାନେ ରାଗିବେ, ତ ସେଥିଲାଗି ଏ ଭାଇକି କେହି ରାକ୍ଷୀ ବାନ୍ଧନ୍ତିନି। ତ ମୋତେ ବହୁତ କଷ୍ଟ ହେଲା। କୁହନ୍ତିନି, ଗୋଟେ ଦୁଃଖୀ ସାଙ୍ଗରେ ଭଗବାନ ଆଣି ଆଉ ଗୋଟେ ଦୁଃଖୀକି ଛନ୍ଦି ଦିଅନ୍ତି, କାରଣ ଜଣଙ୍କ ଦୁଃଖକୁ ଆଉ ଜଣେ ବୁଝିପାରିବା ପାଇଁ। ମୋ ସ୍ୱାମୀକି ତାଙ୍କର ଦୁଇ ଭଉଣୀ ରାକ୍ଷୀ ବାନ୍ଧନ୍ତିନି, କିନ୍ତୁ ଅନ୍ୟ ସବୁଥିରେ ଯିବା ଆସିବା ସବୁ ଭଲ। ସବୁ ଆସିବେ, ଆଜି ହସ୍ପିଟାଲ ଯିବା, ଆଜି ତାଙ୍କ ବାହାଘର ହେଲା, ଯାହା ବି ହେଲା, ସବୁଥିରେ ମୁଁ ବସିପାରୁନି ଆଜ୍ଞା। ଗୋଡ଼ ଷ୍ଟିଚ୍ ଖୋଲା ହେଇନି ନା ଗୋଡ଼, ତେଣୁ ଲମ୍ବେଇବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସବୁଥିରେ ଏ ଭାଇକି ଖୋଜିବେ।
କେମିତି କେଉଁଠି କ'ଣ ତାଙ୍କର ଡ୍ରେସ୍ ଆସିବ, ଆଜି ରଜ ହେବ, ଆଜି କୁମାର ପୂର୍ଣ୍ଣିମା ଆସିବ ହେବ କି ତାଙ୍କ ବାହାଘର ପରେ ତାଙ୍କ ଶାଶୁଘରକୁ କେମିତି ଯିବ, ଅଷ୍ଟମୀ ହେବ, ସେଗୁଡ଼ାକରେ ସବୁ ଖୋଜା ହେବ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏ ଭାଇକି ଖୋଜନ୍ତିନି। ଏଇ କଟକରେ ତାଙ୍କର ବଡ଼ ଭାଇ ରୁହନ୍ତି। ଏଇ କଟକକୁ ସେମାନେ ଆସନ୍ତି ରାକ୍ଷୀ ବାନ୍ଧିବାକୁ, ଆଉ ସେଠି ରାକ୍ଷୀ ବାନ୍ଧି ସାରି ମୋ ଘରକୁ ବୁଲିବାକୁ ଆସିବେ। ଏ ଭାଇ ପାଇଁ ରାକ୍ଷୀ ଆସେନି। କିନ୍ତୁ ଗୋଟେ ବର୍ଷ ଆସିଥିଲେ, ସେଇଟା ବୋଧେ ତାଙ୍କର ପରୀକ୍ଷା ଥିଲା। ମାନେ 2020 ମସିହା, ମୋ ଦେହ ବହୁତ ଖରାପ ଥିଲା, ମୁଁ ବହୁତ ସିରିୟସ୍ ହେଇଥିଲି। ଆଉ ମହାନଦୀ ବିହାର ଗୋଟେ ଘରୋଇ ନର୍ସିଂହୋମରେ ମୋର ହାର୍ନିଆ ଅପରେସନ୍ ହେଇଥିଲା। ମୋର ପେଟରେ 64ଟା ଷ୍ଟିଚ୍ ପଡ଼ିଥିଲା। ମୁଁ 2ଟା ଡ୍ରେନେଜ୍ ବକ୍ସ ଧରିଥିଲି। ମୁଁ ବେଡ଼୍ରୁ ଓହ୍ଲେଇ ପାରୁନଥିଲି। 2020 ମସିହା କଥା। ତ ସେତେବେଳେ ସେଇ ବର୍ଷ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରେ ଅଛି। ହଠାତ୍ ରାତି 9ଟାରେ ଦୁଇ ଭଉଣୀ ଆସି ପହଞ୍ଚିଲେ। ସିଏ ପୁଣି ତାଙ୍କ ମର୍ଜିରେ ଆସିନାହାନ୍ତି, ତାଙ୍କୁ ବଡ଼ ଭାଉଜ ପଠେଇଛନ୍ତି ଗାଡ଼ି କରିକି, ଯା ଦେଖିକି ଆସିବ ସେ କେମିତି ଅଛି, ଯେଉଁ ସର୍ଜରୀ କହୁଛି ସେ ଭଲ ଅଛି ନା ଆକ୍ଟିଂ କରୁଛି। ତ ସେମାନେ ଆସିଥିଲେ ପ୍ରମାଣ ନେବା ପାଇଁ। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, ଗୋଟେ ଭଉଣୀ ଯେତେବେଳେ ତା ଭାଇ ପାଖକୁ ରାକ୍ଷୀ ବାନ୍ଧିବାକୁ ଯିବ, କ'ଣ ନେବ? ହଁ, ଦୂରରୁ ଦୀପଟାଏ ଲଗେଇ ଆଣିପାରିନଥିବ, ସେଇଟା ଛାଡ଼, ଗୋଟେ ରାକ୍ଷୀ ଆଣିଥିବ, ଟିକେ ସିନ୍ଦୁର ଆଣିଥିବ, ଟିକେ ଚନ୍ଦନ ଆଣିଥିବ। ନଚେତ୍ ସିନ୍ଦୁର ଚନ୍ଦନ ନ ଆଣିଲେ ବି ଗୋଟେ ମିଠା ଆଣିଥିବ। ରାକ୍ଷୀଟେ ବାନ୍ଧି ଭାଇ ପାଟିରେ ଗୋଟେ ମିଠା ଦେବ। ଠିକ୍ କି ଭୁଲ କହୁଛି ଆପଣମାନେ କୁହନ୍ତୁ। କିନ୍ତୁ ସେ ଦୁଇ ଜଣ ଯେତେବେଳେ ମୋ ଏଇଟା ଭୁଲ କି ଠିକ୍ ଆପଣମାନେ କୁହନ୍ତୁ। ଏଇଟା 2020ର କଥା। ମୋ ସ୍ୱାମୀ ଘରେ ନଥାନ୍ତି, ସିଏ ତ LIC agent. ରାତି 10:30, 11ଟା, 12ଟା ଯାଇ ସିଏ ତାଙ୍କର କାମ କରନ୍ତି। ତ ହଠାତ୍ 9ଟା ରାତିରେ ଆସିକି ପହଞ୍ଚିଲେ। ଯେତେବେଳେ ସିଏ ଯେ ଆସି ପହଞ୍ଚିଗଲେ, ରୁଦ୍ର ଆମର ଘରେ ଥାଏ। ରୁଦ୍ର ଆସି ମା କହିଲା, ମା, ତାଙ୍କ ନାଁ ତ ମୁଁ କହିବିନି, ଧରିବାକୁ ଚାହେଁନି, କାରଣ ମୋ ସ୍ୱାମୀକି ସେ ଅପମାନ ହେବ ତାଙ୍କ ନାଁ ଧରିଲେ। ତ ନାନୀ ଦୁଇ ଜଣ ଆସିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ କହିଲି ଏଇ ରୁମ୍ ମୋର ଡ୍ରେନେଜ୍ ବକ୍ସ ଲାଗିଛି, ସେତେବେଳକୁ ଷ୍ଟିଚ୍ ଖୋଲା ହେଇନି, ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିଛି। ସେମାନେ ପ୍ରମାଣ ନେବାକୁ ଚାହୁଁଛନ୍ତି, କାରଣ ସେତେବେଳକୁ ମୁଁ ୟୁଟ୍ୟୁବ୍ କରିନଥିଲି କି ଫେସବୁକ୍ କରିନଥିଲି, ଯେଉଁଟାକି ସେମାନେ ପ୍ରମାଣ ଏବେ ସିନା ଭିଡ଼ିଓ ଫଟୋରେ ଦେଖି ଦେଉଛନ୍ତି ଯେ ମୁଁ ଆଜି ଏଠିକି ଗଲି, ସେଠିକି ଗଲି କି ମୋର ଅପରେସନ୍ ହେଲା, ପ୍ରମାଣ ପାଇଗଲେ। ସେତେବେଳକୁ ମୁଁ ମିଛ କହୁଛି ବୋଲି ସେମାନେ ଭାବୁଥିଲେ ମୁଁ ଡ୍ରାମା କରୁଛି, ମୋର ଅପରେସନ୍ ହେଇନି। ତ ଯେତେବେଳେ ହେଲେ ମୁଁ କହିଲି, ପୁଅ, ମୋତେ କବାଟ ଦେଇଦେ। ମୋ ସାନ ପୁଅକୁ କ୍ରିଷ୍ଣାକୁ ଏ ଘରେ ରଖିଦେଲି। ମୁଁ କହିଲି, ପୁଅ, କବାଟ ପାଖରେ ଛିଡ଼ା, ମୁଁ ତ ଉଠିକି ଚାଲିକି ଯାଇପାରିବିନି କହିକି ମୋ ସ୍ୱାମୀକି ଫୋନ୍ କଲି। ମୁଁ କହିଲି, ଦେଖ, ଆଉ ତମର ଦୁଇ ଭଉଣୀ ଆସିଛନ୍ତି, ମୋର ଏତେ ବଡ଼ ସର୍ଜରୀ ହେଲା, କେହି ଆସିଲେନି, କିନ୍ତୁ ସିଏ ଏବେ ଆସିଛନ୍ତି। ହୁଏତ ମାନ ଅଭିମାନ ରାଗରେ ମୋ ପାଟିରୁ କିଛି ବାହାରିଯିବ, ପଦେ ବାହାରିଲେ ସିଏ ତମକୁ ଲଗେଇକି ଦୁଇ ପଦ କହିବେ, ପାଞ୍ଚ ପଦ କହିବେ, ଆଉ ତମ ମନରେ ବି ସନ୍ଦେହ ହେବ, ସତରେ କି ମୋ ଭଉଣୀ ଘରକୁ ଆସିଥିଲା ବୋଲି ମିଥୁନ ତାଙ୍କୁ ଦୁଇ ଚାରି ପଦ କହିଲା। ତେଣୁ ମୁଁ କବାଟ ଦେଇକି ନିଜକୁ ରଖିଛି, ସେମାନଙ୍କୁ ଘରେ ରଖିଛି। ମାଆକୁ କହିଲି, ମା, ତୁ ତାଙ୍କୁ ଘରେ ବସା, ତୋର ଯାହା ସମ୍ମାନ କରିବା କଥା ତାଙ୍କୁ କର, କିନ୍ତୁ ମୁଁ କବାଟ ଏବେ ଖୋଲିବିନି। ମୋତେ କବାଟ ସେ ଦୁଇ ଜଣ ବାଡ଼େଇଲେ। ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ତମେ ଜଲ୍ଦି ଆସ, ତମେ ଆସିବ, ତମ ଆଗରେ କବାଟ ଖୋଲିବି, ନହେଲେ ସେ କହିବେ ଯେ ଆମକୁ ବା ମିଥୁନି ବାଡ଼େଇଲା, ମିଛରେ କହିଦେବ, ତମ ମନରେ ବି ମୋ ପ୍ରତି ସନ୍ଦେହ ହେବ, ହଁ ମିଥୁନ କାଳେ ରାଗି ତ ବାଡ଼େଇ ଦେଇଥିବ। ତ ମୁଁ କବାଟ ଦେଇ ରହିଲି। ଦୁଇ ଭଉଣୀ ଜୀବନରେ ସେ ରାକ୍ଷୀ ବାନ୍ଧି ନାହାନ୍ତି ତାଙ୍କ ଭାଇକି କେବେ, କି ରାକ୍ଷୀଟେ ପଠାନ୍ତି ନାହିଁ ପୋଷ୍ଟାଲରେ କେବେ ବି। ମୁଁ ତ ମୋ ମାଉସୀ ପୁଅ, ପିଉସୀ ପୁଅ ସେମାନଙ୍କୁ ହେଲେ କେବେ ରାକ୍ଷୀ ପଠାଏ, କିନ୍ତୁ ଏମାନେ କେବେ ପଠେଇଲେ ବି ନାହିଁ ରାକ୍ଷୀ। ତ ଆସି ଯେତେବେଳେ ପହଞ୍ଚିଲେ, ତାପରେ ମୋ ସ୍ୱାମୀ ଆସିଲେ। ଯେତେବେଳେ ମୁଁ ତାଙ୍କ ସାଉଣ୍ଡ ଶୁଣିଲି ଆଉ ମୋତେ ବାହାରୁ ଥାଇ ରିଙ୍ଗ କଲେ, ତୁ କବାଟ ଖୋଲୁ, ମୁଁ ଆସିଲିଣି। ଏଇ ଦୁଇ ଜଣ ଡାଇନିଂ ହଲ୍ରେ ଥାଆନ୍ତି। ମୋ ଅପା ତାଙ୍କୁ କାନ୍ଦିକି କହୁଥାଏ, ତା ଅବସ୍ଥା ବହୁତ ଖରାପ, ସେ ମରିଯିବ, କାରଣ ତାର ଏବେ ହାର୍ନିଆ ସର୍ଜରୀ ହେଇଛି, 64ଟା ଷ୍ଟିଚ୍ ପଡ଼ିଛି, ଆଉ ତା ପେଟର ଅବସ୍ଥା କିଛି ନାହିଁ, ସେ ମରୁ ମରୁ ବଞ୍ଚିଛି। ତ ମୋ ସ୍ୱାମୀ ଯେମିତି ଆଇଲେ, ମୁଁ କବାଟ ଖୋଲିଲି। ମୋ ସ୍ୱାମୀ ତାଙ୍କୁ ପ୍ରଥମ କହିଲେ, କୁଆଡ଼େ ଆସିଛ? ନା, ରାକ୍ଷୀ ବାନ୍ଧିବାକୁ ଆସିଛୁ। ଜାଣିଛନ୍ତି ସେ ରାକ୍ଷୀ ବାନ୍ଧିବାକୁ କ'ଣ ନେଇକି ଆସିଥିଲେ? ଦୁଇଟା ରାକ୍ଷୀ ଆଣିଥିଲେ, ଦୁଇଟା କୁରକୁରେ ପ୍ୟାକେଟ୍ ନେଇକି ଆସିଥିଲେ। 10 ଟଙ୍କିଆ କୁରକୁରେ ପ୍ୟାକେଟ୍ ଦୁଇଟା ନେଇକି ଆଇଥିଲେ। ସେମାନେ କେବେ ରାକ୍ଷୀ ବାନ୍ଧନ୍ତି ନାହିଁ କି ସେମାନେ ବାହାସାହା ହେଇକି ତାଙ୍କ ଝିଅମାନେ କି ମୋ ଦେଢ଼ଶୁରଙ୍କ ଝିଅମାନେ ମୋ ପିଲାଙ୍କୁ କେବେ ବି ରାକ୍ଷୀ ବାନ୍ଧନ୍ତିନି। ମୋର ଦୁଇ ପୁଅଙ୍କୁ କେବଳ ସାରା ଜୀବନ ସିଲ୍କି ହିଁ ରାକ୍ଷୀ ବାନ୍ଧିଛି।
ତ ତାଙ୍କ ଝିଅକୁ ଆଣିନଥିଲେ ରାକ୍ଷୀ ବାନ୍ଧିବାକୁ, 2 ଜଣ ଆସିଥିଲେ। 2ଟା ରାକ୍ଷୀ ସାଙ୍ଗରେ 2ଟା କୁରକୁରେ ପ୍ୟାକେଟ୍। ଗୋଟେ ଭାଇକି ରାକ୍ଷୀ ବାନ୍ଧିଲା ପରେ କୁରକୁରେ ଟିକେ ଖୁଆ ହବ। କିନ୍ତୁ କାରରେ ଆସିଛନ୍ତି ମୋ ଘରକୁ, କାରରେ ଆସିଛନ୍ତି। କାରରେ ବଡ଼ ଭାଉଜ ପଠେଇଛି, ଯାହା ପ୍ରମାଣ ଆଣିବ ସତରେ ତାର ଅପରେସନ୍ ହେଇଛି କି ନାହିଁ। ଯିଏ ରାକ୍ଷୀ ବାନ୍ଧିବାକୁ ଆସିବ ରାତି 9ଟାରେ ଆସିବ, କୁରକୁରେ ଧରିକି ଆସିବ। ଭଉଣୀକି କ'ଣ 2ଟା ଲଡ଼ୁ 5 5 ଟଙ୍କାର 10 ଟଙ୍କାର ଯଦି କୁରକୁରେ କିଣିଲ, 10 ଟଙ୍କାର ଯୋଡ଼ାଏ ଲଡ଼ୁ ମିଳିଲା ନାହିଁ। ତ ମୋ ସ୍ୱାମୀ ତାଙ୍କୁ ପଚାରିଲେ ଯେ କୁଆଡ଼େ ଆସିଛ? ନା ରାକ୍ଷୀ ବାନ୍ଧିବାକୁ। ଇଏ ସାଙ୍ଗେ ସାଙ୍ଗେ କହିଲେ 8 ଦିନ ହେଲାଣି ମୋ ସ୍ତ୍ରୀ ମରିଯାଇଛି, ଆଉ ଅଶୁଭ ସମୟରେ ଶୁଭ କାମ ହୁଏନି। କ'ଣ ଭୁଲ କହିଲି କୁହନ୍ତୁ? ନା ତୁ ଏମିତି କାହିଁ କହୁଛୁ? ନା ହଁ, ମୋ ସ୍ତ୍ରୀ 8 ଦିନ ହେଲାଣି ମିତୁନି ମରିସାରିଲାଣି, ମୁଁ ତମମାନଙ୍କୁ ଖବର ଦେଲି, ତମେ ଆସିଲନି। 2 ଭଉଣୀ ବାହା ହେଇସାରିଥିଲେ, ତମେ ଆସିଲନି। ଆମେ ଏବେ ଘରେ ଅଛୁ, ମୋ ସ୍ତ୍ରୀ ମରିଯାଇଛି, ଆମେ ଅଶୁଭ ଅଛୁ, ତମେ ରାକ୍ଷୀ ବାନ୍ଧନି ମୋଟେ। ତ ମୋ ସ୍ୱାମୀ କିଛି ଭୁଲ କହିନାହାନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ ମାନେ ମୁଁ ହସ୍ପିଟାଲରେ ଓଟି ଭିତରେ 8 ଘଣ୍ଟା ମୃତ୍ୟୁ ସହ ଲଢ଼େଇ କଲି, ଆଉ ମୁଁ ଶୁଣିବାକୁ ପଚାରି ପାଇଲି, ସେ ହସ୍ପିଟାଲ ଷ୍ଟାଫ୍ ବି କହିଛନ୍ତି, ସେ ହସ୍ପିଟାଲ ଷ୍ଟାଫ୍ ବି କହିଛନ୍ତି, ଯେତେବେଳେ ଆମେ ବାରମ୍ବାର ଓଟିରୁ ବାହାରକୁ ଯିବା ଆସିବା କରୁଥିଲୁ, ଆପଣଙ୍କର ବ୍ଲଡ଼ ଲାଗୁଥିଲା, ଆପଣଙ୍କର ଅକ୍ସିଜେନ୍ ଲାଗୁଥିଲା, ଆପଣଙ୍କ ସ୍ୱାମୀ ବାହାରେ ଭେଁ ଭେଁ କାନ୍ଦୁଥିଲେ, ଆପଣଙ୍କ ଭଉଣୀ ଝିଆରୀ, ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କର ସ୍ୱାମୀଙ୍କର ଜଣେ ସାଙ୍ଗ ବାହାରେ ବସି ଭେଁ ଭେଁ କାନ୍ଦୁଥିଲେ ଯେ ମୁଁ ସେପଟେ ମରିଗଲି ବୋଲି। ମୋ ସ୍ୱାମୀକି ବୁଝେଇବାକୁ କେହି ନଥିଲେ। ସିଏ କ'ଣ ଆଉ ଦେଢ଼ଶାଶୁ କାନ୍ଧରେ ମୁଣ୍ଡ ଦେଇ କାନ୍ଦିଥାନ୍ତେ ନା ଦି ଛୁଆଙ୍କୁ ଧରି କାନ୍ଦିଥାନ୍ତେ? ସେ ଭାଇ ଭଉଣୀ ଆଶ୍ରା ହେଇଥାନ୍ତେ। ତ ମୋ ସ୍ୱାମୀ ଏଇ କଥା କହିଲେ ଯେ ମୋ ସ୍ତ୍ରୀ ମରିଯାଇଛି, ମୁଁ ରାକ୍ଷୀ ବାନ୍ଧିବିନି। ସେଠୁ ମୁଁ ବି ସେଇଠି କହିଛି ରାଗିକି ଯେ ମୁଁ ଯେତେବେଳେ ବେଡ଼୍ରେ ପଡ଼ିଥିଲି ତମେ ଆସିପାରିଲନି, ସର୍ଜରୀ ଦିନ ଆସିଲ ନାହିଁ, ସର୍ଜରୀ ପରେ ବି ଆସିଲ ନାହିଁ। 2015ରେ ମୋତେ କ୍ୟାନ୍ସର ହେଇଥିଲା, ଭୁବନେଶ୍ୱର ସମ୍ ହସ୍ପିଟାଲରେ ସର୍ଜରୀ ହେଉଥିଲେ, ବମ୍ବେରେ ସର୍ଜରୀ ହେଇଥିଲି, ଭୁବନେଶ୍ୱର ଆସିକି ମୁଁ କେମୋ ନେଉଥିଲି, ସେଥିରେ ବି ତମେ କେହି ଦେଖିବାକୁ ଦିନେ ବି ଆସିନ। କିନ୍ତୁ 2020ରେ ବି ମୁଁ ଆଶା ରଖିଥିଲି, ମୁଁ ଆଇସିୟୁରେ ଆଗେ 6 ଦିନ 7 ଦିନ ଆଇସିୟୁରେ ରହିଲି। ଏ ଭିଡ଼ିଓ ଯଦି ସେ ହସ୍ପିଟାଲର କର୍ତ୍ତବ୍ୟ କିମ୍ବା ଯେଉଁମାନେ ଷ୍ଟାଫ୍ ଦେଖୁଥିବେ ସେମାନେ ଜାଣିଥିବେ, ସେମାନେ ମୋତେ ଭଲ ଭାବରେ ଚିହ୍ନିଛନ୍ତି ଆଉ ମୋ ସାଙ୍ଗରେ ଭଲରେ କଥା ବି ହୁଅନ୍ତି। ତାହେଲେ ମୁଁ ବି କହିଲି ଯେ କାହିଁକି ଆସିଛ ଏତେ ରାତିରେ, କୁରକୁରେ ଯୋଡ଼ାଏ ନେଇ କାହିଁଛ? ମୁଁ ସତ କହୁଛି, ସେ କୁରକୁରେ ଦୁଇଟାକୁ ମୁଁ ସେତେବେଳେ ଥରୁଥାଏ, ଏଇ ରୁମ୍ରେ ବଡ଼ ଖଟ ଉଠା ହେଇଯାଇଥିଲା, ଆଉ ଗୋଟେ ବଡ଼ ଖଟ ଥିଲା, ଏଇ ଖଟ ତିଆରି ହେଇନଥିଲା, ଗୋଟେ ସିଙ୍ଗିଲ୍ ଖଟ ମୋତେ ପକେଇଥିଲେ, ମୁଁ ଏକୁଟିଆ ଶୋଉଥିଲି, କାରଣ ଦୁଇ ପଟେ ତକିଆ ଦେଇ ଡ୍ରେନେଜ୍ 2ଟା ବକ୍ସ ରହୁଥିଲା, ଟିକିଏ ବକ୍ସ ଟାଣି ହେଇଗଲେ ସବୁଯାକ ବକ୍ସକୁ ବ୍ଲଡ଼ ପଳାଉଥିଲା। ତ ମୁଁ ବହୁତ ବହୁତ ପ୍ରୋବ୍ଲେମରେ ଥିଲି, ମୋ ସିଚୁଏସନ୍ ଜମା ବି ଭଲ ନଥିଲା। ତ ମୁଁ କ'ଣ କଲି, କୁରକୁରେ ଦୁଇଟା ଫୋପାଡ଼ି ଦେଲି, ସେ ଏଇ ରୁମ୍ରୁ ସେ ଡାଇନିଂ ହଲ୍କୁ ଫୋପାଡ଼ି ଦେଲି। ମୁଁ କହିଲି ନିଅ ତମ କୁରକୁରେ। ମୋ ତଳ ନଣନ୍ଦ ଥାଇ କହୁଛି, କିଏ ତୋ ଘରକୁ ଆସୁଥିଲା କି, ତୁ କାହିଁ, ଆମେ ତୋ ଘରକୁ ଆସିବାକୁ ଚାହୁଁନଥିଲୁ। ମୁଁ କହିଲି ତାହେଲେ ଆସୁଛୁ କାହିଁକି? ତା ପାଟିରୁ ବାହାରି ପଡ଼ିଲା, ବଡ଼ ଆମକୁ ପଠେଇଥିଲା, ତୁ ଅପରେସନ୍ ହେଇଛୁ କି ନାହିଁ ଆମେ ଦେଖିବାକୁ ଆସିଥିଲୁ, ସତରେ ନା ତୁ ମିଛରେ କହୁଛୁ, ରାକ୍ଷୀ ବାହାନାରେ। ମୁଁ କହିଲି ତୁରନ୍ତ ମୋ ଘରୁ ବାହାରି ଯା, ତୁରନ୍ତ, ଯେତେ ଶୀଘ୍ର ପାଉଛ ଯାଅ। ମୋ ଭଉଣୀ ତାଙ୍କ ହାତ ଯୋଡ଼ିଦେଲା, କହିଲା ତମେ ଯାଅ ଭାରି, ସିଏ ରାଗିଲାଣି, ଆଉ ତାର ଏତେ ବଡ଼ ସର୍ଜରୀ, ତା ଷ୍ଟିଚ୍ ଖୋଲାନି, ତା ପେଟ ଫେଟ ଫାଟିଯିବ, ସେ ମରିଯିବ, ତମେ ଯାଅ ଭାରି। ତ ସିଏ ଯାଇନଥିଲେ। ମୋ ସ୍ୱାମୀ କହିଲେ ମୁଁ ଯାଉଛି, ଏମାନଙ୍କ ସାଙ୍ଗରେ ମୋର ଯୁକ୍ତି କରି ନାହିଁ, ତୁ ତୋର ଆରାମରେ କବାଟ ଦେଇ ରୁମ୍ରେ ରହ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଗାଡ଼ି ସେଠି ଥୋଇକି ଆସିଥିଲେ, ଦି ଭଉଣୀ ତାଙ୍କର ପଳେଇଲେ। ସେଇ ଦିନଠୁ କି ତା ଆଗରୁ କ'ଣ, ସେଇଟା ତାଙ୍କ ଜୀବନର ପ୍ରଥମ ବୋଧେ ରାକ୍ଷୀଟା ନେଇକି ଆସିଥିଲେ, କେବଳ ବଡ଼ ଭାଉଜର ଆଜ୍ଞା ମାନିକି ଯେ ଦେଖିବାକୁ ଆସିଥିଲେ। ସେ କେବେ ଏ ଭାଇକି ରାକ୍ଷୀ ବାନ୍ଧନ୍ତିନି। ତ ମୋତେ ବହୁତ କଷ୍ଟ ହୁଏ ଆଜ୍ଞା, ମୁଁ ଜୀବନରେ ମୋ ଭାଇକି ରାକ୍ଷୀ ବାନ୍ଧି ପାରିଲିନି, ଆଉ ଯେଉଁ ମଣିଷଟାକୁ ବାହା ହେଲି ସିଏ ଜୀବନରେ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପାରିଲାନି, ଶେଷକୁ ମରିଗଲା ବି ସେ ଭଉଣୀମାନେ ଆସିଲେନି। କିନ୍ତୁ ସେ ଭଉଣୀମାନଙ୍କ ପ୍ରତି ସେ ଯଦି ସେ ଭଉଣୀମାନେ ଏ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଦେଖୁଥିବେ, କି ତାଙ୍କ କକେଇ ଘର ସବୁ ଯେଉଁ ଗାଁରେ ଅଛନ୍ତି କି ଭୁବନେଶ୍ୱର ଅଛି, ସିଏ ବି ନିଶ୍ଚୟ ଦେଖୁଥିବେ। ସେ ଭଉଣୀମାନଙ୍କ ପ୍ରତି କି କି କର୍ତ୍ତବ୍ୟ ମହେନ୍ଦ୍ରନାଥ ପଣ୍ଡା କରିଛି ସେ ଠିକ୍ ଜାଣୁଥିବେ।
ତାଙ୍କ ବାହାଘର ଠାରୁ ଆରମ୍ଭ କରି, ତାଙ୍କର ପିଲା ହେବା ଠାରୁ ଆରମ୍ଭ କରି, ତାଙ୍କ ପିଲାଙ୍କର ଅଷ୍ଟମୀ ଠାରୁ, ପରୁଆ ଅଷ୍ଟମୀ ଠାରୁ, ଏକୋଇଶିଆ ଠାରୁ ସବୁ ମୋ ସ୍ୱାମୀ କେତେ କରିଥିଲେ ମୁଁ ଜାଣି। ମୋ ସ୍ୱାମୀ ତ କହିବିନି। ମୋ ସ୍ୱାମୀ କହିଲେ, କହିବେ କ'ଣ ନା ତୁ ବାପ ଘରୁ ଆଣିଛୁ, ମୋତେ ଏମିତି କହୁଥିଲେ। ଠିକ୍ ଅଛି, ତାଙ୍କ ଭାଇ ବି ତ କହିପାରିବେନି, କାରଣ ସେ ଭଉଣୀର କର୍ତ୍ତବ୍ୟ କରିନାହାନ୍ତି ନା। ତ ଆମେ ଦି ଜଣ ସମଦୁଃଖୀ। ନାଇଁ, ମୁଁ ମୋ ଭାଇକି ରାକ୍ଷୀ ବାନ୍ଧି ପାଇଲି ମୋ ଜୀବନରେ, ଜଗନ୍ନାଥକୁ ବାନ୍ଧିଲି। ଆଉ ଯୋଉ ଜଗନ୍ନାଥକୁ ରାକ୍ଷୀ ବାନ୍ଧିଲି, ଶେଷ ମୁହୂର୍ତ୍ତରେ ଆଙ୍କୁ କହିଥିଲି, ଆଙ୍କୁ ଧରିକି କହିଥିଲି ହସ୍ପିଟାଲରେ ଗାଡ଼ିରେ ଗଲାବେଳେ ଯେ ମୁଁ ତୋତେ ସାରା ଜୀବନ ରାକ୍ଷୀ ବାନ୍ଧିଛି, ମୋ ରାକ୍ଷୀର ମୂଲ୍ୟ ତୁ ଦେଇଦେବୁ, ଆଙ୍କ ଜୀବନ ଫେରେଇ ଦେ। ସେ ରାକ୍ଷୀର ମୂଲ୍ୟରେ ଆଙ୍କ ଜୀବନଟାକୁ ନେଇଗଲା। ସେ ରାକ୍ଷୀର ମୂଲ୍ୟ ବି ସୁଝି ପାରିଲାନି ଜଗନ୍ନାଥ, ରାକ୍ଷୀର ମୂଲ୍ୟ ସୁଝି ପାରିଲାନି, ଆଙ୍କ ଜୀବନଟାକୁ ନେଇଗଲା। ନାଇଁ ସିଏ ଜୀବନରେ ତାଙ୍କ ଭଉଣୀଟାରୁ ରାକ୍ଷୀ ବାନ୍ଧି ପାରିଲେ ନାଇଁ, ମୁଁ ବାନ୍ଧି ପାରିଲି ନାଇଁ। ମୋ ଛୁଆକୁ ସେମାନେ ବି କେବେ ରାକ୍ଷୀ ବାନ୍ଧି ନାହାନ୍ତି। ମୋ ଛୁଆର ଗୋଟିଏ ବୋଲି ଭଉଣୀ, ସେ ହେଉଛି ସିଲ୍କି। ସାରା ଜୀବନ ଜନ୍ମରୁ ସିଲ୍କି କୃଷ୍ଣକୁ ଚୁମୁଟି ଚୁମୁଟି ବଡ଼ କରିଛି। କାରଣ ସିଲ୍କି ସପ୍ତମରେ ପଢ଼ୁଥିଲା, ଷଷ୍ଠରେ ପଢ଼ୁଥିଲା ବୋଧେ, ମୋତେ କ୍ୟାନ୍ସର ହେଇଗଲା। ଆଉ କି ସପ୍ତମରେ ପଢ଼ୁଥିଲା ମୋତେ, କି ଅଷ୍ଟମରେ ପଢ଼ୁଥିଲା କହିପାରୁନି, ମୋତେ କ୍ୟାନ୍ସର ହେଇଗଲା ଆଉ ମୁଁ ବମ୍ବେ ପଳେଇଲି। ସିଲ୍କି ମା ପରିକା କୃଷ୍ଣକୁ ବଡ଼ କରିଛି। କୃଷ୍ଣ ପୁରା ଛୋଟିଆଟେ ହେଇଥିଲା। ରାକ୍ଷୀ ସତରେ କ'ଣ ସ୍ୱାର୍ଥ? ମୋତେ ଜୀବନରେ କି ଭାଇ କି କହିବେ ମୁଁ ତୋର ଭାଇ, ତୁ ମୋର ଭଉଣୀ ବୋଲି କହିବେ, ମୋତେ କେଉଁଠି ଭାଇ ଭଉଣୀ ସମ୍ପର୍କଟା ବିଶ୍ୱାସ ଲାଗେନି। କାରଣ ମୁଁ ନିଜେ ଆଖି ଆଗରେ ଦେଖିଛି ସ୍ୱାର୍ଥର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ମୋ ଶାଶୁ ଘରେ ଦେଖିଛି। ମୋ ସ୍ୱାମୀ ମରିଗଲେ ବି ସେମାନେ ମଶାଣିକି ଆଇଲେନି। ଆଉ ଯୋଉ ଦି ଭଉଣୀ ମଶାଣିକି ଆସିଥିଲେ, ତାଙ୍କ ଜୁଇ ଜଳୁଛି, ସେ ଦି ଭଉଣୀ ରାସ୍ତାରେ ଠିଆ ହେଇ ଚା ପିଉଥିଲେ। ମୋତେ ଆଙ୍କ ସାଙ୍ଗ ଭିଡ଼ିଓ କଲ୍ କରି ଦେଖେଇଥିଲେ, କହିଲେ ଭାଉଜ ଏମାନେ କିଏ? ମୁଁ କହିଲି ତାଙ୍କର ଦି ଜଣ ସାନ ଭଉଣୀ ନା, ସେମାନେ ଚା ପିଉଛନ୍ତି। ଭାବୁଥିଲି ଏଗୁଡ଼ାକ ଆଉ ମନେ ପକେଇବିନି, କିଛି କହିବିନି, କିଛି କରିବିନି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମନେ ପଡ଼ିଯାଏ ମୋ ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ କଷ୍ଟ, ମୋ ସ୍ୱାମୀଙ୍କର କଷ୍ଟ। ଯଦି ଭାଇ ସାଙ୍ଗରେ ତମର ଏତେ ସ୍ୱାର୍ଥର ସମ୍ପର୍କ ଥିଲା, ତମେ ବଡ଼ ଭାଇକି ରାକ୍ଷୀ ପଠେଇବ ପୋଷ୍ଟାଲରେ, ମୋରି ଆଗରେ କହିବେ ବଡ଼ ଭାଇକି ରାକ୍ଷୀ ପଠେଇଛୁ, ବଡ଼ ନନାକୁ ରାକ୍ଷୀ ପଠେଇଛୁ, କିନ୍ତୁ ମୋ ସ୍ୱାମୀକି ବି ପଠାନ୍ତିନି ସେ ରାକ୍ଷୀ କେବେ। ଗୋଟେ ମଣିଷ ମରିଗଲା, କିନ୍ତୁ ସେମାନଙ୍କର ସ୍ୱାର୍ଥ ସରିଲାନି, ସେମାନଙ୍କର ସ୍ୱାର୍ଥ ସେମିତି ରହିଲା ସେଇ ବଡ଼ ଭାଇଙ୍କ ପାଇଁ। ମୁଁ କିନ୍ତୁ ଆଜି କହୁଛି, ରାତିରେ ବସି ଭିଡ଼ିଓ କରୁଛି, ଏବେ ରାତି 11ଟା ହେଲାଣି, ମୁଁ ରାତି 11ଟାରେ ଭିଡ଼ିଓ କରୁଛି। ସେ ଯେଉଁ ସ୍ୱାର୍ଥ ନାହିଁ, ସେ ଦି ଭାଇଙ୍କ ସାଙ୍ଗରେ ମିଶିକି ଏ ଭାଇକି କୁକୁର ପରିକା ବ୍ୟବହାର କଲେ, ଶେଷକୁ ମରିଗଲେ ବି ଆସିଲେନି, ତା ଶବ ଟିକେ ସେ ଦେଖିନାହାନ୍ତି, ଏ ଭାଇର ଶବ ସେ ଦେଖିନାହାନ୍ତି। ପୁତୁରା ମୁଖାଗ୍ନି ଦଉଛି ମଶାଣିରେ, ଏମାନେ ଉପରେ ଠିଆ ହେଲେ ଯେମିତି କାରରୁ ଓହ୍ଲେଇ ପୁରା ଯେମିତି ହାଇଫାଇ ଲୋକ ପରିକା ଠିଆ ହେଲେ, ପୁରା କାଖରେ ହାତ ଜାକିକି ଆସିଥିଲେ। କାହିଁକି କେଜାଣି, ହୁଏତ ଭଗବାନଙ୍କୁ ବି ସେମାନେ ମାନେ ଚ୍ୟାଲେଞ୍ଜ ଦେଲେ ଯେ ଆମର କିଛି ତମେ କରିପାରିବନି, ଦେଖ ସେ ମରିଗଲା, ଆମେ ଆସିଲୁ, ତା ମୁହଁ ଚାହିଁଲୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କାରଣ ଆମ ଭାଇ ଭାଉଜ, ବଡ଼ ଭାଇ ଭାଉଜ, ବଡ଼ ଭାଇ ଭାଉଜ ମନା କରିଛନ୍ତି। ସାଙ୍ଗରେ ଦି ବଡ଼ ଭାଇ ଥିଲେ ନା, ସେମାନେ ଆସିକି, ଆଉ ତାଙ୍କ ସ୍ୱାମୀମାନେ ବି ଥିଲେ, ତାଙ୍କ ପିଲା ଥିଲେ, ସେମାନେ ବାହାରେ ଠିଆ ହେଲେ। ଆଉ ତାଙ୍କ ବାପା ମା ତ ତାଙ୍କ ବଡ଼ ଭାଇ ଘରେ ବସିକି ରହିଲେ। ପୁଅ ପୋଡ଼ା ସରିଲେ, କେମିତି ଜଲ୍ଦି ପୋଡ଼ା ସରିଲେ ଘରକୁ ଯାଇ ଘର ଫର ଧୁଆଧୁଇ କରିକି ଖାଇବେ ନା, ପୁଅ ମରିଛି ଖୁସିର କଥା, ଶୀଘ୍ର ଏଠି ପୋଡ଼ାପୋଡ଼ି ସରିଲେ ଭୋରୁ ଭୋରୁ ଗଲେ, ଗାଁ ଘରେ ବି ଧୁଆଧୁଇ କରି ତାଙ୍କର ସେ ରୋଷେଇବାସ କରି ଖାଇଲେ। ଅଶୁଭ ହେଇଯାଇଛି ନା, ସେ ତାଙ୍କ ପୁଣି ଘର ଫର ଧୁଆଧୁଇ କରିବେ। ଭଗବାନଙ୍କୁ ବି ସେମାନେ ଆସି ମଶାଣିରେ ଚ୍ୟାଲେଞ୍ଜ ଦେଇଗଲେ। କିନ୍ତୁ ମୁଁ ଏବେ କହୁଛି, ଏଇ ରାତିରେ କହୁଛି, ଯେଉଁ ସ୍ୱାର୍ଥ ପାଇଁ ତମେ ଏ ଭାଇକି ଛଟପଟ କରି ମାରିଛ, ଯୋଉ ଭାଇ ଭାଉଜ ସାଙ୍ଗରେ ସମ୍ପର୍କ ରଖିଛ, ଏ ଭାଇ ଠାରୁ ସ୍ୱାର୍ଥ ପାଇ ଏ ଭାଇ ଠାରୁ ସମ୍ପର୍କ କାଟିକି ସ୍ୱାର୍ଥ ବେଳେ ସବୁ ନେଲ, କିନ୍ତୁ ମରିଗଲା ବେଳେ ଆଇଲ ନାହିଁ। ମୁଁ ଆଜି ତମକୁ କହୁଛି, ସେଇ ଦି ଭଉଣୀକି କହୁଛି, ସେଇ ବାପା ମାଙ୍କୁ କହୁଛି, ଯାହାଙ୍କ ପାଇଁ, ଯୋଉ ପୁଅ ବୋହୂଙ୍କ ପାଇଁ ତମେ ଏ ପୁଅ ବୋହୂଙ୍କୁ ଅନେଇଲ ନାହିଁ, ଯୋଉ ଭାଇ ଭାଉଜ ପାଇଁ ଏ ଭାଇ ଭାଉଜଙ୍କୁ ତମେ ଅନେଇଲ ନାହିଁ, ସେଇ ଭାଇ ଭାଉଜର ଆଶା ତମେ ଜୀବନରେ ପାଇବନି। ସେଇ ପୁଅ ବୋହୂର ଆଶା ତମେ କେବେ ପାଇବନି। ସେଇ ପୁଅ ତମକୁ କେବେ ପିଣ୍ଡ ଦେଇପାରିବନି। ଏଇଟା ମୋର ତମମାନଙ୍କ ପ୍ରତି, ତମେ ଅଭିଶାପ ଭାବ କି ମୋର ଆହା ଭାବ, ଯାହା ବି ଭାବୁଛ ଭାବ, ଏଇଟା ମୋର ଅନ୍ତରରୁ ଲୁହ ନୁହଁ, ମୋ ରକ୍ତ ବାହାରିକି କହୁଛି, ତମେ ସେ ପୁଅ ବୋହୂର ଆଶା ପାଇବନି, ତମେ ସେ ଭାଇ ଭାଉଜର ଆଶା ପାଇବନି, ତମେ ବି ରାସ୍ତାରେ ଛଟପଟ ହବ। ଏଇଟା ମୁଁ ଭଗବାନ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଛି ବାରମ୍ବାର, ପୁଣି ତାକୁ କହୁଛି, ତୁ ରାକ୍ଷୀର ମୂଲ୍ୟ ହୁଏତ ମତେ ବଞ୍ଚେଇଲୁ, ମୋ ପରିବାରକୁ ବଞ୍ଚେଇବା ପାଇଁ ତାକୁ ନେଇଗଲୁ, ସେ ଲୋକଟିକୁ ନେଇଗଲୁ, କିନ୍ତୁ ଆହୁରି ବି ତତେ ଥରେ ପୁଣି ଜଗନ୍ନାଥକୁ ମୁଁ ଚାନ୍ସ ଦଉଛି, ତୁ ରାକ୍ଷୀର ମୂଲ୍ୟ ଦେବୁ। ଯୋଉ ଶାଶୁ ଶ୍ୱଶୁର ମୋର କହିଥିଲେ ଯେ ଆମକୁ ବଡ଼ ପୁଅ ପିଣ୍ଡ ପାଣି ଦବ ନାହିଁ, ଯେ ତମେ ତମକୁ ତମ ପାଖକୁ ଗଲେ ତମ ସ୍ୱାମୀର ଶବ ଦେଖିଲେ ବା ସାନ ପୁଅର ଶବ ଦେଖିଲେ, ସେଇ ବଡ଼ ପୁଅର ଆଶା ସେ ପାଇବେ ନାହିଁ। ଏଇଟା ଅକ୍ଷର ଅକ୍ଷରେ ସତ ହବ। ମୁଁ ଯଦି ମରିଯାଇଥିବି, ଏ ଦୁନିଆ ଦେଖିବ, ଆଉ ସେତେବେଳେ କ୍ୟାନ୍ସର ଜନିରେ ମୋ ପୁଅ ପୋଷ୍ଟ କରିବ ଆପଣମାନଙ୍କୁ, ଖୁସି ହେଇକି ଆପଣମାନେ ଦେଖିବେ। ସେଇ ଭାଇର ଆଶା ସେ ଭଉଣୀ ପାଇବ ନାହିଁ। ଅଚାନକ ସେ ଭାଇ, ସେ ପୁଅ ବା ସେ ବୋହୂ, ସେମାନେ ଅଚାନକ ଯିବେ। ମୋ ସ୍ୱାମୀ ପାଇଁ ଦୁନିଆ କାନ୍ଦିଲା, ଆଉ ତାଙ୍କ ପାଇଁ ନା ମାନେ ସମସ୍ତେ ଘୃଣା କରିବେ। ଆଉ ସେତିକି ବେଳେ ଆଙ୍ଗୁଠି ଦେଖେଇ ଦୁନିଆ କହିବ, ଦେଖ ସାନ ଭାଇକି ଯେମିତି କରିଥିଲା ସେମିତି ମଲା, ଦେଖ ପୁଅକୁ ଯେମିତି କରିଥିଲା, ବୋହୂ ନାତିକି ଯେମିତି କରିଥିଲା, ଦେଖ ସେ ସେମିତି ଛଟପଟ ହେଉଛନ୍ତି, ତାଙ୍କୁ ପାଣି ମିଳୁନାହିଁ। ତେଣିକି ଆପଣ କମେଣ୍ଟରେ ଯାହା ବି ଲେଖିବେ, ମୋତେ କିଛି ଫରକ ପଡ଼ିବନି। ଆପଣ ବୁଢ଼ୀ ଲେଖନ୍ତୁ, କୁକୁର ଲେଖନ୍ତୁ, ବିଲେଇ ଲେଖନ୍ତୁ, ମାନେ ଛି ବୋଲି କୁହନ୍ତୁ, ମୋତେ କିଛି ଫରକ ପଡ଼ିବ, କାରଣ ମୁଁ ସେ କଷ୍ଟରେ ଗତି କରିଛି। ମୁଁ ସେ କଷ୍ଟରେ ମୋ ସ୍ୱାମୀଙ୍କ କଷ୍ଟ ଦେଖିଛି, ଆଉ ସବୁ ସେ କଷ୍ଟକୁ ସହି ହେବନି। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିନ୍ତୁ ଆପଣମାନେ କମେଣ୍ଟ ଦେଇ କହିବେ, ସତରେ କ'ଣ ରାକ୍ଷୀର ସମ୍ପର୍କଟା ସ୍ୱାର୍ଥର ସମ୍ପର୍କ? ମୁଁ ତ କେବେ ଜାଣିପାରିଲି ନାହିଁ, କାରଣ ମୋର ଭାଇ ନାହିଁ ଆଉ ମୋ ସ୍ୱାମୀଙ୍କର ବି ଭଉଣୀ ନାହିଁ। ତ ରାକ୍ଷୀର ସମ୍ପର୍କଟା କ'ଣ ଆପଣମାନେ କମେଣ୍ଟରେ ଦେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।